ମହାମାରୀ ବିରୋଧରେ ମହାସମର ଆରମ୍ଭ। ସାରା ଦେଶରେ ଚାଲିଛି କରୋନା ଟିକାକରଣ ଅଭିଯାନ। ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ କୋଭିଡ ଯୋଦ୍ଧା ଓ ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ ଟିକା। ନୂଆଦିଲ୍ଲୀରେ ଦେଶର ପ୍ରଥମ ଟିକା ନେଲେ ଜଣେ ସଫେଇ କର୍ମଚାରୀ।
ଭୂତାଣୁ ଉପରେ ହେବ ମହାବିଜୟ। କରୋନା ଟିକା ନେଉଛି ଓଡ଼ିଶା। 161ଟି କେନ୍ଦ୍ରରେ ଟିକାକରଣ ଆରମ୍ଭ। ଭୁବନେଶ୍ୱରରେ କୋଭାକ୍ସିନ୍ ଏବଂ ଅନ୍ୟ ସ୍ଥାନରେ ଦିଆଯାଉଛି କୋଭିସିଲ୍ଡ ଟିକା। ପ୍ରଥମ ଦଫାରେ 1,92,000 ଲୋକଙ୍କୁ ଡୋଜ୍। କାଲି ବନ୍ଦ ରହିବ ଟିକାକରଣ। ସୋମବାରଠୁ ପୁଣି ଦିଆଯିବ ଭ୍ୟାକ୍ସିନ୍।
ପୁଣି ନବୀନ ପଟ୍ଟନାୟକ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ। କରୋନା ସମୟରେ ଓଡ଼ିଶା ସରକାରଙ୍କ କାମକୁ ଜାତୀୟ ସ୍ତରରେ ପ୍ରଶଂସା। ଏବିପି ସି ଭୋଟରର ସର୍ଭେ ରିପୋର୍ଟ। ନବୀନଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଣବ ପ୍ରକାଶ ଦାସ ଓ ମାନସ ମଙ୍ଗରାଜ।
ମାଓ ମୁକାବିଲା ପାଇଁ ଆଉ ଏକ ପଦକ୍ଷେପ। ମାଲକାନଗିରିର ବଣ୍ଡା ଘାଟିରେ ବହିବ ବିକାଶର ଧାରା। ଆଣ୍ଡ୍ରାହାଲରେ ବିଏସ୍ଏଫ୍ର କ୍ୟାମ୍ପ ପ୍ରତିଷ୍ଠା। ମାଓ ଗତିବିଧି ଉପରେ ନଜର ରଖିବା ହେବ ସହଜ। ନକ୍ସଲଙ୍କର ବର୍ବରତାରୁ ମୁକ୍ତି ମିଳିବା ଖୁସିରେ ବଣ୍ଡାଘାଟି ବାସିନ୍ଦା।
ଭୁବନେଶ୍ୱରରେ କିଡନୀ ଦେବା ନାଁରେ ଠକେଇ ମାମଲା। 3 ଦିନିଆ ରିମାଣ୍ଡରେ ଗଲା ଅଭିଯୁକ୍ତ ହିମାଂଶୁ ନନ୍ଦ। କିଡନୀ ର୍ୟାକେଟ୍ର କାହାଣୀ ଉଗାରିବ ନୟାପଲ୍ଲୀ ଥାନା ପୋଲିସ। ହସ୍ପିଟାଲ ଓ ଡାକ୍ତରଙ୍କ ସମ୍ପୃକ୍ତି ନେଇ ହେବ ଖୋଳତାଡ଼। ହିମାଂଶୁ ନାଁରେ ରହିଛି 23 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ।
ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ଦୁର୍ନୀତି ମାମଲା। ଆଜି ରୋଜଭ୍ୟାଲିର ମାଲିକ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଓଡ଼ିଶା ଆଣିବ ପୋଲିସ। ରାଜ୍ୟରେ ଚିଟ୍ଫଣ୍ଡ ଠକେଇ ନେଇ ହୋଇପାରେ ଜେରା। କାଲି ଅପରାହ୍ନରେ ପଶ୍ଚିମବଙ୍ଗରୁ ଗିରଫ କରିଥିଲା ସିବିଆଇ।